Radhe Shyam.
ଜୟ ଗୁରୁ, ଜୟ Jagannath, ଜୟ ଅନନ୍ତ, ଜୟ ସନାତନ ଧର୍ମ, ଜୟ Bharat, ଜୟ Utkal. ପ୍ରଥମେ ମୋର ଇଷ୍ଟଦେବଙ୍କୁ, ଗୁରୁଦେବଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି ଏବଂ ନିଜକୁ ସମର୍ପିତ ଭାବରେ ଏ ପୃଥିବୀର ସମସ୍ତ ସଦ୍ଗୁରୁମାନଙ୍କୁ, କେବଳ Bharat ନୁହେଁ, ସମଗ୍ର ପୃଥିବୀର ସଦ୍ଗୁରୁମାନଙ୍କୁ, ପୁନଶ୍ଚ ସନାତନ ଧର୍ମରେ ଆଜି ପର୍ଯ୍ୟନ୍ତ ଯେତେ ସଦ୍ଗୁରୁମାନେ ଅବତରଣ ହେଇଛନ୍ତି, ସମସ୍ତଙ୍କୁ ସେଇ ପରମାତ୍ମାଙ୍କ ରୂପରେ ପ୍ରଣାମ ନିବେଦନ କରୁଛି। ସେଇ ଗୋଟିଏ ଶବ୍ଦରେ ପବିତ୍ର। ଆଜି ଆମର ଏଇ ପବିତ୍ର ପ୍ରାଙ୍ଗଣରେ ଆଜି Shri Shri ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରିବାର ଅଳ୍ପ ହୁଅନ୍ତୁ ବେଶୀ ହୁଅନ୍ତୁ ଏକତ୍ରିତ ହେଇଛନ୍ତି ଏବଂ ଠାକୁରଙ୍କର ଭାବଧାରାର ପୂଜା କୀର୍ତ୍ତନ ଏସବୁ ଆଜି ଚାଲିଛି। ଏହା ଗୋଟିଏ ଆମ ପାଇଁ, ସେମାନେ ତ ସବୁବେଳେ ତାଙ୍କର ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର ଅଛି, ସେ କରୁଛନ୍ତି, କିନ୍ତୁ ପବିତ୍ର ଆଶ୍ରମ ପାଇଁ ଆଜି ଦିନଟି ଆମ ପାଇଁ ଚିରସ୍ମରଣୀୟ, ଚିରବନ୍ଦନୀୟ ରହିବ। ଆଜି ଏକଥା ହେଇନାହିଁ, ଅନେକ ଥର 1971 ମସିହା ଠାରୁ, 70 ମସିହା ଠାରୁ ଏ ଯାବତ ଅନେକ ଥର ଏଇ କ୍ଷେତ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଅନେକ ଋତ୍ୱିକ ମାନେ ମଧ୍ୟ ଏଠିକି ଆସିଛନ୍ତି, ମୋର ଆଉ ନାଁ ମନେ ନାହିଁ, କିନ୍ତୁ ସେ ଆସିଛନ୍ତି। ତାପରେ ଆମର ନିକଟ ଭବିଷ୍ୟତରେ, ଏଇ ନିକଟ ଅତୀତରେ।